ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4C ର ଖ ବିଭାଗ। ଆମେ ପୂର୍ବ କ୍ଲାସ୍ରେ 14 ନମ୍ବର ଶେଷ କରିଦେଇଛେ। ଆପଣମାନେ ଯଦି ସେ ଭିଡ଼ିଓରୁ ଦେଖିନାହାନ୍ତି, ତାହେଲେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ କୋଶ୍ଚିନ୍ ନମ୍ବର 1ରୁ 14, 4A, 4B ତାକୁ ବି ଦେଖି ନିଅନ୍ତୁ, ଯାହାଦ୍ୱାରା କି ବୋର୍ଡ଼ ପରୀକ୍ଷାରେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଅତି ସହଜରେ ମନେ ରଖିପାରିବେ। ସରଳ ଉପାୟରେ ବୁଝା ହେଇଛି, ବହୁତ ସହଜ ଉପାୟରେ ବୁଝା ହେଇଛି। ଆପଣମାନେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଦଶମ ପରୀକ୍ଷା ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ନମ୍ବର 15 କରିବା। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗରେ କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁର ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ 30 ଓ 45। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ସେ ଏଇଟା ଦୈର୍ଘ୍ୟ କେତେ? ଏଇଟା ଧର ସି, ଏଇଟା ହେଲା ଡି। ତାହେଲେ ସେ କହିବା କଥା ସି ଆଉ ଡି ବିନ୍ଦୁ ଭିତରେ ଦୂରତା କେତେ? ତାହେଲେ ଆନ୍ସର ଲେଖିବା। ଏ ବି ହେଉଛି ଦୁର୍ଗର ଉଚ୍ଚତା, ବିସି ହେଉଛି ପ୍ରଥମ ବିନ୍ଦୁର ଦୂରତା, ତା ମଧ୍ୟ ଦୂରତା ଓ ଦୁର୍ଗର ପାଦ ବିନ୍ଦୁ ମଧ୍ୟରେ ଦୂରତା। ବିଡି ହେଉଛି ଦ୍ୱିତୀୟ ବିନ୍ଦୁ ଓ ଦୁର୍ଗର ପାଦବିନ୍ଦୁ ମଧ୍ୟରେ ଦୂରତା।
ହେଉଛି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। AB ଦେଇଛି ଦୁର୍ଗର ଉଚ୍ଚତା 30 ମିଟର। ଲେଟ୍ CD ହେଲା ଏକ୍ସ ମିଟର। ଆମକୁ CD ପଚାରିଛି କେତେ ବାହାର କରିବାକୁ, ସିଡିର ଦୈର୍ଘ୍ୟ କେତେ। ତାହେଲେ ତ୍ରିଭୁଜ ABD ରେ ତାହେଲେ ଏଇଟା ହେଲା 90, ADB ହେଲା 30 ଡିଗ୍ରୀ ଆଉ ABD ହେଲା 90 ଡିଗ୍ରୀ। ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ। ତାହେଲେ tan 30 is equal to AB by BD, 1 by root 3 is equal to 30 by BD। ତାହେଲେ BD ର ମୂଲ୍ୟ 30 ରୁଟ୍ 3। ତ୍ରିଭୁଜ ABC ରେ ACB ହେଲା 45 ଡିଗ୍ରୀ, ABC ହେଲା କେତେ? 90 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। Tan 45 is equal to AB by BC। Tan 45 କେତେ? 1। ତାହେଲେ 30 by BC। ତାହେଲେ BC is equal to 30 meter। ଏଇଠି BD ଦେଇଛି କ'ଣ ନା 30 ପ୍ଲସ୍ ରୁଟ୍ 3। ବିଡିର ଦୈର୍ଘ୍ୟ କେତେ ଦେଇଛି ନା 30 ପ୍ଲସ୍ ରୁଟ୍ 3। ବିଡିର ଦୈର୍ଘ୍ୟ BC plus CD is equal 30 plus root 3। ତାହେଲେ BC ହେଲା 30 plus CD 30 root 3। CD is equal to 30 root 3 minus 30। ତାହେଲେ CD is equal to 30 common ହେଲେ ରୁଟ୍ 3 ମାଇନସ୍ 1, ଅର୍ଥାତ୍ ରୁଟ୍ 3ର ମୂଲ୍ୟ 1.732 ମାଇନସ୍ 1। ରୁଟ୍ 3ର ମୂଲ୍ୟ କେତେ ନା 1.732। ତାମାନେ CD is equal to 30 into 0.732। 21.96 metre. ଅତଏବ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 21.96 ମିଟର। ତାହେଲେ ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁର ଦୁର୍ଗର ଶୀର୍ଷ ଭାଗରେ କୌଣିକ ଅନୁପାତର ପରିମାଣ ଯଥା 30 ଡିଗ୍ରୀ, 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? AB ହେଲା ଦୁର୍ଗର ଉଚ୍ଚତା, BC ହେଲା ପ୍ରଥମ ବିନ୍ଦୁ ଓ ଦୁର୍ଗର ପାଦବିନ୍ଦୁ ମଧ୍ୟରେ ଦୂରତା, BD ହେଲା ଦ୍ୱିତୀୟ ବିନ୍ଦୁ ଓ ଦୁର୍ଗର ପାଦବିନ୍ଦୁ ମଧ୍ୟରେ ଦୂରତା, CD ହେଲା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ସିଡିର ଦୈର୍ଘ୍ୟ ଆମକୁ ପଚାରିଛି କେତେ? AB ଦେଇଛି 30 ମିଟର। ତାହେଲେ ମନେକର CD ହେଲା ଏକ୍ସ ମିଟର, ତାହେଲେ ତ୍ରିଭୁଜ ଏବିଡିରେ ଏଡିବି ହେଲା 30 ଡିଗ୍ରୀ, ଏବିଡି ହେଲା 90। ତାହେଲେ ତ୍ରିଭୁଜ ଏବିଡି ଏକ ସମକୋଣ ତ୍ରିଭୁଜ। ତାହେଲେ ଟ୍ୟାନ୍ 30 ହେଲା AB ବାଇ BD। ତାହେଲେ 1 ବାଇ √3 ହେଲା ଟ୍ୟାନ୍ 30। ଏବିର ମୂଲ୍ୟ ହେଲା 30 ବାଇ BD। ତେଣୁ କଣ ଗୁଣିଦେଲେ କ୍ରସ୍ ମଲ୍ଟିପ୍ଲିକେସନ୍ BD ହେଲା 30 √3। ତାହେଲେ ତ୍ରିଭୁଜ ଏବିସିରେ ଏସିବି ହେଲା 45, ABC ହେଲା 90। ତାହେଲେ ତ୍ରିଭୁଜ ଏବିସି ଏକ ସମକୋଣ ତ୍ରିଭୁଜ। Tan 45 is equal to AB by BC। Tan 45 ମୂଲ୍ୟ 1। ତାହେଲେ 30 ବାଇ BC, BC ହେଲା 30 ମିଟର, BD ହେଲା 30 √3। ତାହେଲେ ବିଡିର ମୂଲ୍ୟ BC plus CD। ଏଇଠୁ BD ଆଇଲା। ତାହେଲେ ଇଏ ହେଲା କେତେ? CD plus BC। ତାହେଲେ ବିସିର ମୂଲ୍ୟ 30 ପ୍ଲସ୍ CD 30 √3। ସିଡିର ମୂଲ୍ୟ ଏଠି ମିଶା ହେଇଛି 30, ସେଠି ଯାଇ ଫେଡ଼ା ହେଲା। ସେଠୁ 30 କମନ୍ ଗଲା, √3 -1। ସେଠୁ ଆମେ କମନ୍ ନେଇଗଲେ √3 ମୂଲ୍ୟ 1.732, 1 ପଡ଼ିଲା 0.732। ତାକୁ ଗୁଣିଦେଲେ 7 ତିରି କେତେ? 21, 2 3 6, 3 3 9, ହେଲେ 21.96 ମିଟର। ଅତଏବ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 21.96 ମିଟର, 21.96 ମିଟର। ଆକୁ ଟିକେ ନୋଟ୍ କରିନିଅନ୍ତୁ, ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଭଲ ଭାବେ ଦେଖୁଥାନ୍ତୁ, ଆକୁ ବି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ପଡ଼ିଲେ ଆପଣମାନେ କରିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଏଗୁଡ଼ା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ଗୋଟାଏ ଲଙ୍ଗ କୋଶ୍ଚିନ୍, ଗୋଟାଏ ସର୍ଟ କୋଶ୍ଚିନ୍ ପଡ଼ିବ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ପୂର୍ବ କ୍ଲାସରେ ଆମେ 14 ନମ୍ବର ଶେଷ କରିଦେଇଥିଲେ, ଆଜି ଗଲେ 15 ନମ୍ବର। ଆଗାମୀ କ୍ଲାସରେ ଆମେ 16 ନମ୍ବର କରିବା, ଯୋଉଟାକି ଶେଷ କୋଶ୍ଚିନ୍ 1C ବା ତ୍ରିକୋଣମିତିର। ଆପଣମାନେ ଏଇ ଭେରାଇଟିର ବିଭିନ୍ନ କୋଶ୍ଚିନ୍ ବିଭିନ୍ନ ସାମ୍ପଲ ପେପର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ବି ଆପଣ କରିପାରିବେ। ଆଜିର ଶେଷ କୋଶ୍ଚିନ୍ ଆଗାମୀ କ୍ଲାସରେ କରିବା। ତେଣୁ ଆଜିର କ୍ଲାସକୁ ଏଇଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ, ଏତେ ଅପେକ୍ଷା କରି ଅନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ଦେଖୁଛନ୍ତି ଆପଣ, ଲୟର ସହ ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆପଣ ଏମିତି ଦେଖି ରହିଥାନ୍ତୁ। ନମସ୍କାର, ରହୁଛି।